ସୁପ୍ରଭାତ। ମୁଁ ରଞ୍ଜନ ଜେନା କହୁଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ। ଗୁଣନୀୟକ ହେଉଛି ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ତାର ଗୁଣନୀୟକ କୁହାଯାଏ। ଅର୍ଥାତ୍ ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ତାର ଗୁଣନୀୟକ କୁହାଯାଏ। ଏକ୍ଜାମ୍ପଲ, 12 ଗୋଟିଏ ସଂଖ୍ୟା। 12 ଗୋଟିଏ ସଂଖ୍ୟା, ତେଣୁ 12ର ଗୁଣନୀୟକ କିଏ? 12 କାହା ଦ୍ୱାରା ବିଭାଜ୍ୟ? 12 ଏକ ଦ୍ୱାରା ବିଭାଜ୍ୟ। 12 କେ 12, ଏକରେ 12 ଗୁଣିଲେ 12। 12 ଦୁଇକ ପଣିକିଆ ଅଛି, 212, ତେଣୁ 2 ଦ୍ୱାରା ବିଭାଜ୍ୟ। 3 ଚଉ 12, 3 ଦ୍ୱାରା ବିଭାଜ୍ୟ। 4 ତିରି 12, 4 ଦ୍ୱାରା ବିଭାଜ୍ୟ। 6 ଆଉ ନିଜେ 12। 12, 1, 2, 3, 4, 6, 12 ଦ୍ୱାରା ବିଭାଜ୍ୟ। ତେଣୁ ଏଗୁଡ଼ିକୁ 12ର ଗୁଣନୀୟକ କୁହାଯାଏ। ସେହିପରି ଆମେ ଅନେକ ସଂଖ୍ୟା ଭାବିପାରିବା। ଧର 30, 30ର ଗୁଣନୀୟକ କିଏ? 30ର 1 ଦ୍ୱାରା ବିଭାଜ୍ୟ 30, 2 ଦ୍ୱାରା 30 ବିଭାଜ୍ୟ, 2 15 ଗୁଣିଲେ 30। 3 ଦ୍ୱାରା ବିଭାଜ୍ୟ, 3 ଦଶା 30। 5 ଷୋ 30, 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ, 6 ଷୋ, 6 ପଞ୍ଚା 30, 6 ପଞ୍ଚା 30। ଦଶକ ପଣିକିଆ ଦ୍ୱାରା ବିଭାଜ୍ୟ, 10 ତିରି 30, 15 ଦୁନେ 30, ନିଜେ 30 କେ 30। ତାହେଲେ 1, 2, 3, 5, 6, 10, 15, 30, 30ର ଗୁଣନୀୟକ ହେଲା। ଜାଣିପାରିଲେ ପିଲାମାନେ? ଏବେ ଆମେ ଜାଣିବା ଗୁଣିତକ କ'ଣ। ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ, ଏଠି ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ, ତାକୁ ଆମେ କହିବା, ସେଇ ସଂଖ୍ୟା ଗୁଡ଼ିକୁ ତାର ଗୁଣିତକ କୁହାଯାଏ। ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ। ଏକ୍ଜାମ୍ପଲ ମନେକର 5। 5 ଦ୍ୱାରା କିଏ ବିଭାଜ୍ୟ? 5 କଣ ଏখানে କିଏ ଅଛି? 5 କରି 5 ଅଛି, ନିଜେ ନିଜେ 5, 5, 5 ତା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା 5 ବିଭାଜ୍ୟ। 10, 10 ହେଲା କ'ଣ? 10 5 ଦ୍ୱାରା ବିଭାଜ୍ୟ। 15 ମଧ୍ୟ 5 ଦ୍ୱାରା ବିଭାଜ୍ୟ। 20 ମଧ୍ୟ 5 ଦ୍ୱାରା ବିଭାଜ୍ୟ। 25 ମଧ୍ୟ 5 ଦ୍ୱାରା ବିଭାଜ୍ୟ। 30 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏମିତି ଚାଲିବ। 5କୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିବା, ସେ ତାର ଗୁଣିତକ ହେବ। 5କୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିବା, ଏକ, 5କୁ ଏକରେ ଗୁଣିବା 5, 5 ତାର ଗୁଣିତକ। 10 ତାର ଗୁଣିତକ। 15 ତାର ଗୁଣିତକ। ତାର ସଂଖ୍ୟା ଅଙ୍କ 5କୁ ଆମେ 5 ଦ୍ୱାରା ଆମେ ଯାହା ଗୁଣିବା, ତାର ସେ ତାର କ'ଣ ପାଇବା? ଗୁଣିତକ। ତେବେ ଆମେ ଜାଣିଲେ ଗୁଣିତକ ସବୁ ଗୋଟେ ଗୋଟେ 5ର ଗୁଣିତକ, ଏମିତି ଅନେକ ଗୁଣିତକ ଆସିବ। ଏବେ ଜାଣିଲ ଗୁଣିତକ ଗୁଣନୀୟକ କ'ଣ। ତେବେ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। 10, 20, 30, ଏସବୁ ଗୋଟେ ଗୋଟେ ସଂଖ୍ୟାର ଗୁଣିତକ। 10ଟା, 10 ଗୁଣିତକ 10, 20, 30, 10 ଦ୍ୱାରା ବିଭାଜ୍ୟ। ଯେମିତି 40, 10 ପଞ୍ଚା 50, 10କୁ 6ରେ ଗୁଣି 60, 10 7 ଗୁଣି 70, 70 ଗୋଟେ ଗୁଣିତକ 10ର ହେଲା। ଜାଣିପାରିଲେ ପିଲାମାନେ? ଏବେ ଆମେ ଜାଣିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଏବେ ଆମେ ଜାଣିବା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ନିଜେ ସେଇ ସଂଖ୍ୟା ନିଜେ ଗୋଟେ ଆଉ ଏକ, ଏ ତାର ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କୁହାଯାଏ। ଏକ ମୌଳିକ ନୁହେଁ କି ଯୌଗିକ ନୁହେଁ। ଏକକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଏକ ହେଲା ସ୍ୱତନ୍ତ୍ର ସଂଖ୍ୟା। ଏକ ସ୍ୱତନ୍ତ୍ର ସଂଖ୍ୟା। ଦୁଇ, ଦୁଇର ଗୁଣନୀୟକ କିଏ? ଏକ ଆଉ ସେଇ ନିଜେ ଦୁଇ। ଏକ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଦୁଇ ଗୋଟିଏ ମୌଳିକ ସଂଖ୍ୟା। ଦୁଇ ଗୋଟିଏ କି ସଂଖ୍ୟା ନା ମୌଳିକ ସଂଖ୍ୟା। ତିନି, ତିନି ଗୋଟିଏ ମୌଳିକ ସଂଖ୍ୟା। ଏକ ଦ୍ୱାରା ବିଭାଜ୍ୟ ଆଉ ତିନି ଦ୍ୱାରା ବିଭାଜ୍ୟ। ତିନି ଗୋଟିଏ ମୌଳିକ ସଂଖ୍ୟା। ଦୁଇ, ତିନି, ପାଞ୍ଚ, ସାତ, 11, 13 ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏମାନଙ୍କର କେବଳ ଦୁଇଟି ଗୁଣନୀୟକ ଅଛି, ଏକ ଆଉ ସେ ନିଜେ। କେବଳ ଦୁଇଟି ଗୁଣନୀୟକ ଥିବାରୁ ଏଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ସେଭଳି ଯୌଗିକ ସଂଖ୍ୟା ପଢ଼ିବା ଆମେ। ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ତାହାକୁ ଯୌଗିକ ସଂଖ୍ୟା କହିବା। ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଯୌଗିକ ସଂଖ୍ୟା କ'ଣ? ଚାରି। ଚାରି କାହା ଦ୍ୱାରା ବିଭାଜ୍ୟ? ଏକ ଦ୍ୱାରା ବିଭାଜ୍ୟ। ଏକ ଗଣିକା ଚାରି ଅଛି। ଦୁଇ ଗଣିକାରେ ଚାରି ଅଛି, ଦୁଇ ଦୁନେ ଚାରି। ଆଉ ସେ ନିଜେ ଚାରି ଗଣିକାରେ ଚାରି ଅଛି। ଦୁଇଟିରୁ ଅଧିକ ହେଲା ତିନିଟା, ତେଣୁ ଚାରି ଗୋଟିଏ ଯୌଗିକ ସଂଖ୍ୟା। ମନେକର 10, 10, ଦଶର କିଏ କାହା ଦ୍ୱାରା ବିଭାଜ୍ୟ? 10 ନା ଏକ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ, ପାଞ୍ଚ ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ଚାରିଟା ସଂଖ୍ୟା ହେଲା, ଚାରିଟା ଗୁଣନୀୟକ, ତେଣୁ 10 ମଧ୍ୟ ଯୌଗିକ ସଂଖ୍ୟା। ଜାଣିପାରିଲେ ପିଲାମାନେ? ମୌଳିକ ସଂଖ୍ୟା କ'ଣ ଜାଣିଲେ, ଯୌଗିକ ସଂଖ୍ୟା କ'ଣ ଜାଣିଲେ।